ହେଲେ ସାର୍, ଆଉ ଆପଣଙ୍କଠୁ ମୁଁ ସାହାଯ୍ୟ ନେଇପାରିବିନି। ପ୍ଲିଜ୍ ସାର୍, ମୋତେ କ୍ଷମା କରିବେ। ମୋତେ ବହୁତ ଖରାପ ଲାଗୁଛି ସାର୍। ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି। ମୋ ପ୍ରୋବ୍ଲେମ୍ ଟାଇମ୍ରେ ଆପଣ ମୋ ସହିତ ଗୋଟେ ଭଲ ବନ୍ଧୁ ହେଇ ଛିଡ଼ା ହେଇଛନ୍ତି। ଏମିତିକି ମୋ ଜୀବନର ସମସ୍ୟାରେ ଆପଣ ନିଜେ ଭିତରକୁ ପଶି ଆସିଛନ୍ତି। କିନ୍ତୁ ଆଉ ନୁହଁ ସାର୍, ଆପଣଙ୍କୁ ମୋ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବନି। ମୁଁ ନିଜ ଧ୍ୟାନ ନିଜେ ନେବି। ମୋର କେହି କିଛି ବି କ୍ଷତି କରିପାରିବେନି। ଆଉ ଆପଣ କେତେ ଦିନ ଯାଏ ମୋ ସାହାରା ହେଇ ରହିବେ? ଯାହା ହେଲେ ବି ଏ ଲଢ଼େଇ ମୋର, ମୋତେ ଏକା ହିଁ ଲଢ଼ିବା ପାଇଁ ପଡ଼ିବ। ଆଜିଠାରୁ ମୁଁ ନିଜେ ଆଗ ଭଳିଆ ଅଫିସ୍ ଯିବି। ସାର୍, ଆପଣଙ୍କର ଗାଡ଼ି ପଠାଇବା ଆଉ କିଛି ଦରକାର ନାହିଁ। ଆଉ ମୋ ବିଷୟରେ
ତମେ ହଠାତ୍ ଏସବୁ କଥା କାହିଁ କହୁଛ? ମୁଁ ଜାଣିପାରେ କି ତମର କ'ଣ ହେଇଛି?
ନାଇଁ ସାର୍, ସେମିତି କିଛି ବି ହେଇନି। ଆପଣ ମୋ ବିଷୟରେ ସବୁବେଳେ ଚିନ୍ତା କରନ୍ତି, ସେଥିପାଇଁ ମୋତେ ବହୁତ ଖରାପ ଲାଗେ। ଗତକାଲି ରାତିରେ ଆପଣ ମୋ ପାଇଁ ସାରା ରାତି ଏଇଠି ଶୋଇଛନ୍ତି। ଆପଣ ଶାନ୍ତିରେ ଟିକେ ବି ଶୋଇପାରିନାହାନ୍ତି। ଏସବୁ ଆଦୌ ବି ଠିକ୍ ନୁହଁ ସାର୍।
ପକ୍କା ଏଇ କଥା ନା ଅନ୍ୟ କିଛି କାରଣ ଅଛି?
ନାଇଁ ସାର୍, ଆଉ କିଛି ବି କାରଣ ନାହିଁ। ଆଉ କ'ଣ କାରଣ ଥାଇପାରେ?
ଏନିୱେ, ତମେ ଏସବୁ ବିଷୟରେ ବହୁତ ଭାବି ଦେଇଛ, ଆଉ ଭାବିବା ଦରକାର ନାହିଁ। ଚୁପଚାପ ଚାଲ, ଗାଡ଼ିରେ ବସ।
ମୁଁ ଆପଣଙ୍କୁ ମନା କଲି ସାର୍, ଆପଣ ଯାଆନ୍ତୁ, ମୁଁ ଆଉ ଟିକେ ପରେ ଯିବି।
ଚୁପଚାପ ମୋ ସାଙ୍ଗରେ ଆସ, ଆସ।
ସାର୍।
ଭିତରକୁ ଯାଅ। ଆଉ ଗୋଟେ ଶବ୍ଦ ଯେମିତି ପାଟିରୁ ନ ବାହାରେ। ଅଲରେଡ଼ି ବହୁତ ଟାଇମ୍ ୱେଷ୍ଟ ହେଲାଣି। ଚୁପଚାପ ଭିତରେ ଯାଇକି ବସ।
ସାର୍, ଆପଣ ମୋ କଥା କାହିଁକି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି? ସାର୍ ପ୍ଲିଜ୍, ମୁଁ କରିପାରିବି।
ଓହୋ, ବହୁତ ଲେଟ୍ ହେଇଗଲାଣି। ଓକେ ଗାଇସ୍, ଆଉ 10 ମିନିଟ୍ ପରେ ମିଟିଂ ଷ୍ଟାର୍ଟ ହେବ। Are you ready?
Yes sir, ଆମେ ରେଡି ଅଛୁ।
Shraddha, meeting ପୂର୍ବରୁ ମୋ କ୍ୟାବିନକୁ ଆସ, ତୁମ ସହିତ ଟିକେ ଅର୍ଜେଣ୍ଟ କଥା ଅଛି।
ସାର୍, ସାଇ ସାର୍ଙ୍କର ପୁଣି କ'ଣ ହେଲା? ସେ ମୋତେ ପୁଣି କ୍ୟାବିନକୁ କାହିଁକି ଡାକିଛନ୍ତି?